ତ ଇଣ୍ଡିପେଣ୍ଡେନ୍ସ ଡେ ଅଗଷ୍ଟ 15, ଆଜି ଆମ ସାନ ଯାଆର ବାର୍ଥଡେ। ଯାଇ ତାକୁ ଟିକେ ୱିଶ୍ କରିଦେବି। ମୁଁ ତ ଷ୍ଟାଟସ୍ ଫାଟସ୍ ଦେଇଦେଇଛି, ଛୁଆମାନେ ବି ସବୁ ଷ୍ଟାଟସ୍ ଦେଇଦେଇଛନ୍ତି, କିଏ କିଏ ସବୁ ୱିଶ୍ କରିସାରିଲେଣି। ଘରର ଠାକୁର ପୂଜା ସରିଲା ପରେ ମୁଁ କହିଲି ନା ବାହାରେ ଟିକେ ଭ୍ୟୁ ଆପଣମାନଙ୍କୁ ଦେଖେଇଦେବି, ତାପରେ ଯାଉଛି ତାକୁ ୱିଶ୍ କରିବି। ଆଉ ସକାଳେ ସେଥିପାଇଁ ତାର ବାର୍ଥଡେ ପାଇଁ ସେ କହିଲା ନା ଆଜି ସକାଳୁ ଆମର ଖାଇବା ଜଳଖିଆଟା ସେ ତାର କରିବ। ରାତିରେ କରିଦେଇଥିଲି ଦହିବରା। ଦହିବରାଟା ସମସ୍ତେ ଭଲ ପାଆନ୍ତି, ଗୋଟେ ଆଇଟମ୍ ଯେଉଁଗୁଡ଼ା ସମସ୍ତେ ଖାଇପାରିବେ। ଆଉ ଚାଲନ୍ତୁ ଦେଖିବା, ମୁଁ ଦେଖେ ସେ କ'ଣ କରୁଛି, ତାକୁ ଟିକେ ୱିଶ୍ କରିବା। ଏଇଠି ତ ଆମର ମାଛ। ଦେଖେ। Happy birthday.
Thank you.
ଆଜି ରୋଷେଇ ଘରୁ ହାପି ବାର୍ଥଡେ। ଆଉ ତ ସବୁବେଳେ ରୋଷେଇ ଘରେ ବେଶୀ ସମୟ କାମ ଆମର, ସେଥିପାଇଁ ରୋଷେଇ ଘରୁ ଆଜି ହାପି ବାର୍ଥଡେ। ଚାଲ, ଆଉ ଦହିବରା ହେଇଯାଇଛି, ବଢ଼ିଆ ସେ କରିଦେଇଛି ଆଜି। ଆଜି ଆଉ ଜଳଖିଆ କିଛି ନାହିଁ, ଭାରି ମନ ଖୁସି ସମସ୍ତଙ୍କର ଆଜି ଜଳଖିଆ ଦହିବରା ଖାଇବୁ। ରୁଟି ପରଟା ପୁରୀ ସବୁବେଳେ ଖାଇ ଖାଇ ବିରକ୍ତି ଲାଗିଲାଣି, ଆଜି ଦହିବରା ସ୍ପେଶାଲ ଟ୍ରିଟ୍ ସେ ଛୁଆମାନଙ୍କୁ ଦେବ। ଆଜି ଯେହେତୁ ମଙ୍ଗଳବାର, ଆମେ ବଡ଼ମାନେ ଖାଇ ପାରିବୁନୁ, ଆଉ ବାକି ରହିଲା ହେଲା। ଆଉ ସନ୍ଧ୍ୟାବେଳକୁ କେକ୍ ଫେକ୍ କଟା ହେବ। ଚାଲ, ଏଠି ପାଖରେ ଜଣେ ପିଇସି ଶାଶୁ ଆଉ ବୋଉ ମିଶିକି ଦହିବରା ଖାଉଛନ୍ତି ସକାଳେ, ଆମେ ତାପରେ ଖାଇବୁ। ଏ ପାଖରେ ଘର ତ ତାଙ୍କର, ବେଳେବେଳେ ଏଠି ଆସନ୍ତି ଆମ ଘରକୁ। ଏଇଠି ମୁଁ ଗୋଟେ ଭାରି ସୁଜି ଜନ୍ତିକି ରଖିଛି, ତାପରେ ଆଉ ଗୋଟେ ଭାରି ସୁଜି ଜନ୍ତା ହେବ। ଏଇଠି ମୁଁ ମୋର ପୁର କରିକି ବି ରଖିଦେଇଛି, ନଡ଼ିଆ କରିକି ତାକୁ ଗୁଡ଼ରେ ପୁର ଦେଇକି ରଖିଦେଇଛି। ଆମର ସୁଜି ମଣ୍ଡା ହେବ, ମାନେ ବାମ୍ଫ ଦିଆ ମଣ୍ଡା। ତାପରେ ଆଉ ଗୋଟେ ହେଉଛି ତରକାରୀ ମଣ୍ଡା ବି ହୁଏ, ତାର ବି ସେଟା ବି ହେବ। ସେଥିପାଇଁ ସବୁ ପରିବାପତ୍ର କଟାକଟି ଚାଲିଛି। ଫୁଟିଲାଣି ନା ହେଇଯିବ?
ହଁ, ଟିକେ ହଉ, ହେଇଗଲାଣି। ଲୁଣ ପଡ଼ିଛି ତ?
ହଁ। ଟିକେ ଖାଲି ଗୋଟେ ମିନିଟ୍।
ମୋର ଉଠିଯିବ କି ନା?
ସବୁ ପକାଉନି, ବେଶୀ ହେଇଯିବ। ଥାଉ ଥାଉ ଥାଉ। ଇଏ ଦେଖିବ, ଆଉ ପାଣି ପଛରେ ଦରକାର ପଡ଼ିବନି, ସେ ଦେଖିବ ସେମିତି ହେଇଯିବ। ଏମିତି ଆଉ ବିଣ୍ଡା ଜମା ପଡ଼ିବନି। ଦେଖିବ ବଢ଼ିଆ। ହଁ, ମୁଁ କରିବି ସେଇଟା, ତୁମେ ବ୍ୟସ୍ତ ହୁଅନା, ମୁଁ ଧରିଛି। ଦେଖ, ଏମିତିରେ ଜମା ବିଣ୍ଡା ହବନି।
ନାଇଁ, ହବନି।
ଗୋଟେ ଗୋଟେ ଯୋଉଟା ରହିବ ସେଟା ଏତେ ଇଏ ନୁହଁ, ଫିଟିଯିବ ସୁଜିଟା ଆଉ ଦେଖିବ।
ହେଇଯାଇଛି, ରହିଯିବ।
ବେଶୀ ପାଣି ହେଇଗଲା କି? ବେଶୀ ପାଣି ହେଇଗଲା କି?
ସୁଜିଟା କମିଲା ନାଇଁ, ସେଇ ଥଣ୍ଡା ହେଇଗଲେ ହେଇଯାଉଛି ଆଉ ଶୁଖିଯିବନି, ଟାଣି ନବନି ସୁଜି ପାଣି।
ଏଗୁଡ଼ା ନାହିଁ, ଗେଡ଼ା ନାଗିକି ମୁଁ ଇଏ ହେଇଯିବ। କାହିଁକି ନା ପୁରା ପ୍ଲେନ୍ ପରଟା ହେଇଥାନ୍ତା, ସେ ଗୋଟେ କଥା ହେଇଥାନ୍ତା। ଯାହା ଯେମିତି ଖିଆପିଆ ସବୁ ହେଇଗଲା। ରାତି ବେଳକୁ ଆମେ କହିଲୁ କେକ୍ଟା କାଟିବୁ, କାହାକୁ ଆଉ ଡାକିବୁ, ସୁନାଘର ନାହାନ୍ତି। ଆଉ ରେଶମା ତାଙ୍କ ଶାଶୁ ଆଉ ରେଶମା ତାଙ୍କ ଝିଅ ଆସିଛନ୍ତି।
ଆଉ ଏଠି ଆମେ ଛୁଆମାନେ କାଟି ଦେଉଛୁ। କିଛି ଆମେ ଆଉ ସଜାସଜି ବିଶେଷ କିଛି କରିନୁ, ଖାଲି କେକ୍ କାଟିଂ କରିବୁ। କେକ୍ଟାକୁ ଟିକେ ମୁଁ ଦେଖେଇ ଦେଉଛି। ରାତିରେ ଆମର ପିଠା ହେଉଛି। ଆଉ କୋବି, ଆଳୁ, ମଟରର ପୁରଟା ଯାହା ତାଙ୍କର ତିଆରି କରିଦେଇଛନ୍ତି, ଭାଜିକି ଭଲସେ ତାକୁ କଷାକଷି କରି କରିଦେଇଛନ୍ତି। ଆଉ ଯାହାଙ୍କର ବୋଉଙ୍କର ମିଶିକି ଗଢ଼ି ଦେଉଛନ୍ତି। ଯାହା ତାଙ୍କର ପିଠା ବସେଇଦେବେ, ତାପରେ ଆମେ ରାତିରେ ସେୟାକୁ ଖାଇବୁ। Happy birthday. ସେଇଠି ସେଇଠି ଭାଉଜର, ଭାଉଜ ରହିତା, ସେଇଠିକି ଯା। କ'ଣ ଆଜି କାହିଁ ମୁହଁ ଶୁଖି ଯାଇଛି ତୁମର?
କିଛି ନାହିଁ, ଶୋଇବାର ଅଛି।
ହଁ, ନାଇଁ ନାଇଁ, ଆସ। କ'ଣ ସୁନ୍ଦରୀ, ଅନେଇଲୁ ଇଆଡ଼େ ଇଆଡ଼େ। କାହାର happy birthday ଦେଲୁ?
ସେଇ ଏଜ୍ ହେଲା ବେଳକୁ ଆଉ ଟିକେ ସୁନ୍ଦର ହେଇଯିବ।
ଦେଲୁ ଦେଲୁ, ମାମାକୁ ଦେ, ଗିଫ୍ଟ ଦେ। ହେଇ ମାମା ସୁନ୍ଦରୀ, ମାମାକୁ ଗିଫ୍ଟ ଦେଲୁ। ସେ ମାମା ଡାକେ ତାକୁ, ମାମାକୁ ଗିଫ୍ଟ ଦେ।
ହାପି ବାର୍ଥଡେ କହ, ହାପି ବାର୍ଥଡେ କହ। କାଟିବା ପାଇଁ ମାମା ରହିଯା, ରହିଯା।
ଭିଡିଓ କଲ୍ କାହା ଫୋନରୁ କଲୁ? ଆଚ୍ଛା, ପ୍ରିୟାକୁ ତୋ ଫୋନରୁ ଟିକେ କରିଦେ। ଭିଡିଓ କଲ୍ରେ ଝିଅମାନେ ରହିବେ, ତାଙ୍କୁ ଟିକେ ଭିଡିଓ କଲ୍ କରିବା କେକ୍ କାଟିଲା ବେଳେ। ସେମାନେ କହିଛନ୍ତି ଯେତେବେଳେ କେକ୍ କାଟିବେ ତ ଆମକୁ ଟିକେ ଡାକିବ।
ତମେ କରୁଛ
କଲେ କିଛି
ଆଜ୍ଞା।
ଉଠେଇବ, ଦେଖିବ, ଗପିବ ସିଏ।
ତମର ଟିକେ ଏତେ ବଡ଼ ଚ୍ୟାନେଲ, ମୋର ଟିକେ ଏଡ଼ିକି ଚ୍ୟାନେଲ।
ତମେ କରୁଛ ତ?
ହଁ, ଏଡ଼ିକି ଚ୍ୟାନେଲଟା ମୋର।
ଜମା ତାଙ୍କର ଭିଡିଓ ଆସିବ 6 ମାସରେ ଗୋଟେ ଦିନ।
ନା ନା, ଏତେ ବି ନୁହେଁ।
ତଥାପି ଡେଲି ଡେଲି ଟିକେ
ହଁ। ଡେଲି ପକେଇ ପାରୁନି। ଆଉ ତମଠୁ ନଉଛୁ ଟ୍ରେନିଂ।
ନାନା ଡାକୁଛି।
ହାଏ।
ଗୁଲି ଉଠିଲା?
ହାଏ।
ଗୁଲି କଣ ଉଠିଲା?
ଇଆଡ଼େ ଇଆଡ଼େ ଦେଖିପାରୁଛୁ ତ? ଆଉ ଗୁଡଲିକି ଡାକ, ଗୁଡଲିକି ଆଣ, ଗୁଡଲିକି ଆଣ।
କରାହଉଛି।
ଇଏ ସୁନାଘର ଗେଛି।
ସୁନା ନାହାନ୍ତି, ସୁନା ନାହାନ୍ତି, ନାହାନ୍ତି, ମୁଁ ଡାକିଥିଲି।
ପଛରେ ଦବୁ।
କାହାର ରିଙ୍ଗିଂ? ରିଙ୍ଗିଂ ମାନେ କରିବ ନା ଆଉ କଲିଂ?
ମହମବତୀ ଲାଗିବନି, ମହମବତୀ ଲାଗିବନି।
ସମସ୍ତେ କିଛି ଜଣ ଅଛନ୍ତି। ଆମେ କିଛି ବେଲୁନ ଫେଲୁନ ଆଉ ସଜାଡିବୁ, ଆଉ ବଳ ନାହିଁ ଫୁଙ୍କି।
ବେଲୁନ ମୋର ଉପରେ ଅଛି, ଆଣିକି ସଜାଡ଼ିବ ଯଦି ସଜାଡୁନ। 10ଟା ବେଲୁନ ପୁରା ମାନେ ଫୁଲା ହେଇକି ଅଛି। ଫୁଲେଇକି ରଖିଛି, ଖାଲି ଆଣିକି ଲଗେଇବ।
ଆଉ କରୁଛୁ ତ, ସେ ଦେଖିବେ ଆଉ। ହଉ ଦବୁ।
ହେଲେ ଭାଉଜ ନିଆଁ ଲଗେଇଦେଲେ।
ଏ ତାଳି ମାର। Happy birthday to you. ସରିଗଲା, ସରିଗଲା।
ସିଏ ଲେଟ୍ରେ ତାଙ୍କର ବଫରିଂ ହେଇକି ପହଞ୍ଚୁଛି।
ସିଏ ତ ଲେଟ୍ରେ ଆସିକି ଆ ହଉଛି।
ମାମା ଅଲରେଡି ଚାଟି ସାରିଲାଣି।
ଆରେ ମାମା ଆଜି ଡ୍ରେସ୍ ଭଲ ଡ୍ରେସ୍ ପିନ୍ଧିଛି ଆଜି ମାମା।
ତାକୁ ଆସୁଛି, ସେ ବେଳ ହୋଇଛନ୍ତି।
ଓଳା ହଉଛି କେକ୍।
ହଁ, ଆଇଲା ଆଇଲା ଆଇଲା।
ଆର ଛୁରୀ କାଟିବି। ଭାଇ, ଗୋଟେ ବେଲଚା ଦିଅ, ବେଲଚା କାଟି।
ଆସିଛି ଆସିଛି।
ଆଗେ ସୁନ୍ଦରୀକି ଦିଅ। ଏ ସୁନ୍ଦରୀ ଅନେଇ।
ସୁନ୍ଦରୀ ନାଇଁ, ସୁନ୍ଦରୀ ତାର ଏନ୍ଜୟ କରୁଛି ତାର।
କିଏ ଜଣେ ହେଲେ ନିଅ ଆଗେ।
ସବୁ ସୁଗାର ପେସେଣ୍ଟ ବାଲା, ସୁଗାର ଠିକ କେକ୍ ଆଣ।
ବବଲୁ, ଏଇ ଯୋଉ କେକ୍ଟାରେ ଅଣ୍ଡା ଫଣ୍ଡା ପଡିନି ତ?
ପଡିଛି, ପଡିଛି।
ନା, ପଡିନଥିବ।
ଚିକେନ ପଡିଛି ନା?
ଅଣ୍ଡା ଏ ଭାଜକୁ ଦିଅ, ଭାଜ। ସେ କହୁଛି ଭାଜକୁ ଦିଅ।
ସେ ନିଜେ ନିଜେ ଖାଇଦେବ।
ଏବେ ଦେଖାବେ ତାକୁ, ମୋ ଗୋଡ଼କୁ ଦେଖିଲେ କଣ ହବ?
ସେ ବି
କଣ ହସୁ କଣ? କମନ ମ୍ୟାନ୍ କେସ୍ କରିଦେବି।
ଏଇଟା ତାକୁ ଦିଅ, ତାକୁ ଦିଅ, ଛୁଆକୁ ଟିକେ ପଠାଅ।
ନା, ଦେଇ ସାର, ଦେଇଙ୍କୁ ଦିଅ।
ଛୁଆକୁ ଟିକେ ଦିଅ।
କୁଆଡେ ଗଲେ? ମାଡ଼ ଗଣ୍ଡଗୋଳ ହେଇଯିବ।
ନ୍ୟୁଜ ଲାଷ୍ଟକୁ ବାହାରିବ, ମାଡ଼ଗୋଳ ହେଇକି ଦରମରା ହେଇଛନ୍ତି ମାନେ ବାଡରେ ଦି ଯା ପେଟା ପିଟି ହେଇଛନ୍ତି।
ଆମକୁ ଖୋଉନ ତାଙ୍କୁ।
ତାଙ୍କୁ ଏ ରହ, ଭିକାରୀ।
ଚକୋଲେଟଟା କାହାର? ଏ ଦି ଭଉଣୀ ଆଁ କରୁଛନ୍ତି, ଦି ଭଉଣୀ ଆଁ କରୁଛନ୍ତି।
ରହିଥା ତ, ସେ ଖାଇସାରନ୍ତୁ।
ଚକୋଲେଟଟା କିଏ ଖାଇବ?
ରହିଥା।
କେକ୍ଟା ଭଲ ଟେଷ୍ଟି କେକ୍ ଅଛି। ବବଲୁ, କେକ୍ଟା ବଢିଆ। ବଡ ଆଙ୍କର, ବଡ ବଡ ଆଙ୍କର, ପୁରା
ବଡ ବଡ, ଆହୁରି ବଡରେ।
ପୁରା ଅଇଁଠା କରିକି ପୁରା କେକ୍ ଟାକୁ ବର୍ବାଦ କରିଦେଲା ତମର। ତାକୁ ଏଥର କଣ କରିବ? ଟିକେ ଟିକେ କାଢିକି ଦେଇଦବ ଗୋଟେ ଜାଗାରେ। କିଏ ଖାଇବ ଯଦି ବି ମାନେ ପୁରା ଖାଇବ।
ସେ କାଢିକି ଦେଲେ ଖାଉନି ହେଲା।
ସେ ଉପର ଉପର ଟିକେ ଟିକେ ନଉଛି, କ'ଣ ଖାଉଛି ଆଉ। ମମି କ'ଣ କହିଲେ? ମାମା କ'ଣ କହିଲେ? ମାଡ଼ୁଆ ଗୋଟେ।
ମାମା ଶୁଣ, ହେଇ ନାହିଁ, ଏମିତି ନାହିଁ, ସେମିତି ନାହିଁ।
ଥାଉ ଥାଉ ଥାଉ, ସେତିକି ଥାଉ।
ମାମା ତା କେକ୍ ନେଇକି ଘରକୁ ଯିବ।
ମାମା ଖାଇଛ?
ବହୁତ ଦିନ ପରେ।
ମାନେ କେତେ ମାସ ପରେ?
ହଁ।
ସମୟ ହଉନାହିଁ।
ହଉନି ନା ଜମା। ଦେଖା ସାକ୍ଷାତ ହଉନି।
ଆମର ଆଉ ଗପ ସପ କିଛି ହଉନି।
ସେ ତାଙ୍କ ବାଟରେ ସକାଳୁ ଅଫିସ ପଳଉଛନ୍ତି, ପୁଣି ଆସୁଛନ୍ତି, ମୁଁ ବି ତଳେ ରହିଯାଉଛି। ଆଉ ଦେଖା ସାକ୍ଷାତ ହେଇପାରୁନି।
ତୁ କିଏ? ତତେ ଆମେ ଚିହ୍ନିନୁ, ତତେ କିଛି ଚିହ୍ନିନୁ। ବିଷ୍ଣୁ, ବିଷ୍ଣୁ, ଖାଇଯାଅ, ଖାଇଯାଅ। ତମର ସୁଗାର ବୋଧେ ହଉନି ବୋଧେ।
କିଏ କହିଲା ମତେ?
Thank you, thank you.
ହେଇ ବବଲୁ, ବବଲୁ ଆମକୁ ଖୋଜୁছে, ସେମାନେ ଜେଲସ୍ ହଉଛନ୍ତି ଝିଅଗୁଡ଼ା। ଆମକୁ କାଇଁ ଦଉନାହାନ୍ତି?
ବାପା ମା, ଏଇ ଗଲା ଗଲା, ତମ ଭାଗର ମାମା ପଳେଇଲେ। ଲାଲି ଗୁଡଲି।
ମାରି ପକେଇବ।
ଲାଲି ଗୁଡଲି ଦେଖ ରେ।
ଦେଖ ଦେଖ, ଭାଗ ବୁଡ଼ିଗଲା।
ଲାଲି ଗୁଡଲି ତମ ଭାଗ ବୁଡ଼ିଲା।
ଗଲା ଗଲା, ଲାଲି ଗୁଡଲି ଖାଲି ଭିଡିଓ କଲ୍ ରହିଲା, ସାମ୍ନାରେ ମାମା ଏନ୍ଜୟ କରୁଛି। ତମେ
ଏବେ କଥା ହେଇକି
ମତେ କହିଲେ ଆମେ ଖାଇବୁନୁ, ଖାଇବୁନି। ସେଇଥିରେ ହେଇଯାଉଛି।
ମୁଁ ତ ଏମିତି ପଳେଇ ଆଇଲି, ମୁଁ ରୋଷେଇ ଘରେ ବସିକିରି ରୋଷେଇ କରୁଥିଲି।
ତମେ ଏମିତିରେ ବି ସୁନ୍ଦର।
ଆଉ କଣ କହିବ କି?
ନା ନା, ସୁନ୍ଦର ନା।
ଦିଦି ଡାକେ, ଦିଦି ଆସ, କେକ୍ ଖାଇବ ଡାକେ।
ଡାକି ଦଉନି, ଡାକି ଦେ।
ଦିଦି ଆସ।
ଦିଦି, ତମେ ଆସନି, ମୁଁ ଏଠି ଏନ୍ଜୟ କରୁଛି।
କଣ କରୁଛି? ବାଘ ଘରେ ମିଳିଗଲା ତ ଛୁଆମାନେ ଆମର ନାହାନ୍ତି ବୋଲି ସେ ନାଟ କରୁଛି।
ହଁ ବା, ଏଇ ଭାଗଟା ପଳେଇଲା, ଲାଲି ଆଉ ଗୁଡଲିଙ୍କ ଭାଗ।
ନା ନା, ପଳେଇନି। ସେମାନେ ବି ବହୁତ ଭଲ ପାଉଛନ୍ତି ତାକୁ। ସେମାନେ ବହୁତ ଭଲ ପାଉଛନ୍ତି ସବୁବେଳେ। ଲାଲି ଆମର ପଚାରୁଥିବେ।
ମୁଁ ସିରିୟସଲି ବୁଝିପାରୁନି ଲାଲି ଗୁଡଲି କେମିତି ସମ୍ଭାଳୁଛନ୍ତି। ଯଦି ମୁଁ ମୋ ମମି ବାପାଙ୍କୁ ଦେଖେ ନା, କାହାକୁ ବି ଅଧିକ ଭଲ ପାଆନ୍ତି, ମତେ ବହୁତ ରାଗ ଥିବ।
ତ କୁନି ଛୁଆଟା ଭଲ ଲାଗୁଛି, ଏଟା କୁନି ଛୁଆଟେ।
ଜାଣିନି କୁନି ଛୁଆ କଥା, କିନ୍ତୁ ଆମ ସାରଙ୍କୁ ଟିକେ ବେଶୀ ପ୍ରାୟୋରିଟି ଦେବେ ଯଦି ମୋ ମମି ବାପା, ମୋର ରାଗରେ ନିଆଁ ହେଇଯାଏ।
ଆରେ ଆରେ, ତମ ଦାନ୍ତ ଗୁଡ଼ା ଭଲକି ଦେଖିବାର ଅଛି ଆମର ଦାନ୍ତ।
ମତେ ସତରେ ରାଗ ଲାଗେ। ସେମାନେ ଦି ଜଣ କେମିତି ଜାଣି ଭଲ ପିଲା ଗୁଡା ରାଗ।
ରଖିଦେଲେ ହବ। ହେଇ। ଦେଖ ଦେଖ, कौन है? हाय।
ଚାଲ ଯିବା, ଚାଲ ଯିବା।
हैप्पी बर्थडे मेरा नहीं है।
ଭାଉଜ, ତମ ଗିଫ୍ଟଟା ଫାଡ ନା, ଦେଖିବୁ ଟିକେ ଆମେ ବି।
हाँ, गिफ्ट का दिखाई। बर्थडे इसका है, बर्थडे है। ए।
ହଁ। ମାମା, କେକ୍ ଖାଇସାରିଲୁ?
ହଉ।
ଶୁଣ ମାମା, ରହ ରହ, କେକ୍ ଖାଇସାରିଲୁ, ଏଇଟା ନେଇକି ପଳେଇବା, ଚାଲ ଘରକୁ। ମାମା, କେକ୍ ଫେକ୍ ସରିଲା, ଚାଲ, ଏଇଟା ଧରିକି ପଳେଇବା, ଚାଲ ଘରକୁ ଚାଲ। ଆମ ଗିଫ୍ଟ ନେଇଯିବା।
ପୋକ ପଡ଼ିଯାଇଛି।
ଚାଲ, ନେଇକି ପଳା।
ହେ, ଗୋଟେ ପୋକରି ଅଛି ତା ଦେହରେ। ଖାଇ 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 ପଳେଇଲା, ଖାଇ ଖାଇ ଖାଇ।
ଖାଇବା ପାଇଁ ପାଗଳ ହେଇଗଲାଣି ସେ ପୁରା।
ସେ ଆମ ଘର ଛାଡ଼ିକି ଆଉ ଯାଉନି, ସେ ତମ ଘର ଝିଅ ନୁହଁ। ସେ ସବୁବେଳେ ଆମ
ମୁଁ ତ ଭାବୁଛି ଏଥର ଦେଇଦେବି ତମ ଘରକୁ ଆଉ।
ସେ କଣ କରୁଛି ମୁଁ ଏଠି ତା
ଆଉ ମୋ ଟେନସନ ଗଲା। ରାତିରେ ଠାକୁର ଶୋଇପାରିବି, ସକାଳୁ ଯେତେବେଳେ ଟାଇମ୍ ଉଠିପାରିବି। ଦେଖ, ସକାଳେ ସ୍କୁଲ ଫୁଲ ନେବିନି। ଓହୋ, କେତେ ଗୋଟେ ଟେନସନ ଗଲା।
ଭାରତ ମାତା କି, ଭାରତ ମାତା କି ଜୟ।
ଏ ଯୋଉ ମାମାକୁ ଡାକିଲେ, ମାମା ଫାଡ଼ି।
ଏଇଟା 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 ଫାଡ଼ି ଦେ। ଭାଉଜକୁ ଡାକ, ଭାଉଜକୁ ଆଣ, ଭାଉଜକୁ ଆଣ। ମା, ଫାଡ଼ି ଦେ।
ଏଇଟା ହଉଛି ମାମାକୁ ଡାକେ, ମାମାର ବା ମାମାର।
କେତେ ସୁନ୍ଦର କହୁଛି ନା, ଫାଡ଼ି ଦେ, ଫାଡ଼ି ଦେ।
କିଏ ଗୋଟେ ଫୋନ କରୁଛି ତ।
ଭାଉଜଙ୍କ ଗୋଟେ
କଣ ଦେଖିଆ।
ଆମର ଗୁଲିର ବାର୍ଥଡେଟା କେତେବେଳେ ପଳେଇଲା ଆମେ ଜାଣିପାରିଲେନି। ଗୁଲି ବାର୍ଥଡେ ଅଛି ନା?
ଅକ୍ଟୋବର।
ଏଇରେ ପକ୍କା ଏଥିରେ ଫ୍ରେମ୍ ଥିବ ପକ୍କା। ଏଇ ଇଏ ବା ଏଟା ବହୁତ ସୁନ୍ଦର ଲାଗୁଛି ନାଇଁ? କଲର କମ୍ବିନେସନ।
ଦେଖିଲେ।
ମାମାର ପ୍ୟାଣ୍ଟ ହଉନି।
ତାର ଜିନ୍ସଟା ବଢିଆ ହେଇଛି।
ମାମା, ଇଏ କିଏ?
ସାନ ଯା ଯେଉଁ ଶାଢ଼ୀଟା ଆଜି କଟନ୍ ଶାଢ଼ୀଟା ପିନ୍ଧିଛନ୍ତି, ଆମ ନଣନ୍ଦ ତାଙ୍କୁ ଗିଫ୍ଟ କରିଛନ୍ତି। ଆଉ ଇଏ ଫଟୋଟି ରିସ୍ମା ଆଣିଛନ୍ତି, ତାଙ୍କ ହଜବେଣ୍ଡ, ତାଙ୍କ ଝିଅ ଆଣିକି ଦେଇଗଲା। ଆଉ ମୋ ତରଫରୁ କେକ୍ଟି ହେଇଯାଇଛି।
ଆଉ ଏମିତି ଏମିତି ଛୋଟ ଛୋଟ ଗିଫ୍ଟ ଦେଇକି ଆମେ ସମସ୍ତେ ସମସ୍ତଙ୍କ ସାଙ୍ଗରେ ଖୁସିରେ ଚଳୁ ଆଉ ବହୁତ ଭଲ ଲାଗେ। ଏମିତି ତ ସମସ୍ତେ ସମସ୍ତଙ୍କ ପାଖରେ ସବୁ ଜିନିଷ ହିଁ ଥାଏ, କିନ୍ତୁ ଛୋଟ ଛୋଟ ଗିଫ୍ଟ ବି ସମସ୍ତଙ୍କୁ ବହୁତ ଭଲ ଲାଗେ। ଏ ହାପି ବାର୍ଥଡେ କେକ୍ କଟା ହେଲା ପରେ ଆସିକି ପହଞ୍ଚିଗଲେ। ଇଲୋ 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 ଇଲୋ, ତମର ସବୁ କେକ୍ କାଟିଲା ବେଳକୁ ସେମାନେ ନଥିଲେ, ବାହାରକୁ ଯାଇଥିଲେ ଟିକେ। ସୁନା ଆଉ ତାଙ୍କ ମାମା ଯାଇଥିଲେ। ତାପରେ ସବୁ ଆସିକି ତାଙ୍କୁ ଟିକେ ୱିଶ୍ କଲେ। ଏଇଠି କେକ୍ କଟିଂ ତ ସରିଗଲାଣି, ବହୁତ ରାତି ହେଇଗଲାଣି ବି। ତାପରେ ଏଇଠି ଆମେ ମଜା ହେଉଛୁ। ରୋଷେଇବାସ ତ ଚାଲିଛି, ପିଠା ଆମର ବସିଛି।
ଜାଣିନଥିଲି କି ଭାଉଜ ଡାନ୍ସ କରନ୍ତି ବୋଲି।
ଭାଉଜ ଡ୍ୟାନ୍ସ କରୁନାହାନ୍ତି, ମାନେ ଶିଖୁଥିଲେ। ତାଙ୍କ ଘରେ ଆସିକି ଯୋଉ ପ୍ଲାଣ୍ଟ ମାନେ ଶିଖୁଥିଲେ।
ଏଇ ଯୋଉ ମୋଟା ହେଇକି ଯୋଉଟା ନାଇଁ?
ସେ ଭଲ ଡ୍ୟାନ୍ସ ଶିଖାଏ। ମୁଁ ଜାଣିଥିଲି ଆମ ପପୁ ବାହାରୁ ଶିଖୁଛନ୍ତି।
ସେ ଭଲ ଷ୍ଟେପ୍ ଗୁଡ଼ା।
ଆଗ ଟିକେ ମତେ କହିଲାନି ହେଲେ।
ମୁଣ୍ଡରେ ବି ନାହିଁ ଆଉ ମାନେ।
ମୁଣ୍ଡଟା ଏତେ ସୁନ୍ଦର ମୁଣ୍ଡଟା, କିନ୍ତୁ ମୁଣ୍ଡରେ ତମର ନାହିଁ କହିଲ। ଏତେ ସୁନ୍ଦର ମୁଣ୍ଡଟା, ଯେତିକି ସବୁ ଅଛନ୍ତି ସବୁଠୁ ମାନୁ ଗ୍ଲେଜ କରୁଛନ୍ତି ଆଉ ମାନୁ ସବୁଠୁ ସୁନ୍ଦର ଦେଖାଉଛନ୍ତି।
ମାନେ ଯାଇକି ଖରାରେ ଆସିଲେ ଟିକେ ଯିବ ସାଙ୍ଗେ ସାଙ୍ଗେ।
ଯୋଉ
ଇଏ ତାଜି ହାୱାଏ।
ଯୋଉ ସାବୁନର ଗୋଟେ ଆଡଭର୍ଟାଇଜ, ଯୋଉ ଛୁଆ ଆସିକି ସେମିତି ତ ସୁନ୍ଦର। କାହିଁ କମେଣ୍ଟ ମାରିବେ? କେତେ ସୁନ୍ଦର, କେହି କମେଣ୍ଟ କରିବେ? ଆମ ତ ଭଲ ଅଛି କହିବାକୁ ନା କଣ ସୁନା ତ ମାମା?
ସବୁ କମେଣ୍ଟ ସେକ୍ସନରେ ଆସିବେ, ଦେଖା ଦେଖା, ସୁନା ଭାଉଜକୁ ଦେଖା।
ନା, ଏତେ ବି ମୋର ଏତେ ଭ୍ୟୁଜ ବି ହଉନି, ଲୋକ ଆମରି ଲୋକ ହିଁ ଦେଖୁଛନ୍ତି। ତମର ସିନା ମେଞ୍ଚେ ମେଞ୍ଚେ ଦେଖୁଛନ୍ତି, ଆମର କିଏ ଦେଖୁଛି?
ନାଇଁ, ମତେ ପାଗଳ କରିଦେଲେ, କହିଲେ ସୁନା କାଇଁ, ସୁନା କାଇଁ? ମୁଁ ସୁନା ତା ଅଜା ଘରକୁ ଯାଇଛି। କେତେ ଗୋଟେ ଫ୍ୟାମିଲିରେ ତାଙ୍କ ପର୍ସନାଲ ଲାଇଫ ଅଛି ନା, ମୁଁ ବସିକି ଖାଲି
ଆଜି ଏମିତି ହସ ଖୁସିରେ ଦିନଟା ପୁରା କଟିଗଲା, ବହୁତ ଭଲ ଲାଗିଲା। ଆଉ ଭିଡ଼ିଓଟି ଯଦି ଭଲ ଲାଗିଛି, ନିହାତି ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ରହୁଛି, ନମସ୍କାର। ଦେଖା ହେବ ଆଉ ଗୋଟେ ନେକ୍ସଟ ବ୍ଲଗ୍ରେ।